ନିଶ୍ଚିତ ପକ୍ଷେ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ପିଣ୍ଡଦାନ କରିବା ସହିତ ବଡ଼ ବଡ଼ୁଆ ଡାକିଥାନ୍ତି ଏବଂ ଇଏ ପିତୃପୁରୁଷଙ୍କ ଗୋଟେ ଅର୍ଚ୍ଚନ କରାଯାଇଥାଏ ଆଜିର ଦିନରେ, ଯାହାକୁ ନେଇକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏହି ଶ୍ରୀକ୍ଷେତ୍ର ମାଟିରେ। ଏବଂ ତାର ଭିତରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ସକାଳୁ ସକାଳୁ ଆମେ ଦେଖିଛେ ଯେଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉରିଆ ଡାକି ବଡ଼ ବଡ଼ୁଆ ଡାକିଥାନ୍ତି ଏବଂ ୟାର ଗୋଟେ ସ୍ୱତନ୍ତ୍ରତା ରହିଛି। ୟାର ବିଶେଷତ୍ୱ କ'ଣ ଆମେ ସିଧାସଳଖ ଆଲୋଚନା କରିବା। ମୋର କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଆଜି ସକାଳୁ ସକାଳୁ ଆପଣ ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହିତ ବଡ଼ ବଡ଼ୁଆ ଡାକିଥିଲେ ଏବଂ କୁହାଯାଏ ଯେ ମହାଳୟାରେ ପିତୃପୁରୁଷଙ୍କୁ ଆମେ ଆବାହନ କରିଥାଉ ଏବଂ ଆଜିର ଦିନରେ ତାଙ୍କୁ ଆଲୋକ ଦେଖେଇ ତାଙ୍କୁ ସ୍ୱର୍ଗବାସ କରିଥାଉ। ଇଏ ଯେଉଁ ପରମ୍ପରାଟି କ'ଣ ରହିଛି?
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି, ସୁଦୂର ଜଗତସିଂହପୁରରୁ ଆସେ କନ୍ତାରସି ଦଳରୁ। ତେଣୁ ଗତକାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଛୁ, କିନ୍ତୁ ଆଜି ଆମର ଫେରିଯିବାର ଥିଲା, ଗୋଟେ ସଭା ଥିଲା। କିନ୍ତୁ ଶ୍ରୀମତୀ ପତ୍ନୀ ମନୋରମା ଦାସ କହିଲେ ଯେ ନାଇଁ, ଆମେ ଆଜିର ଏ ପବିତ୍ର ଦିନରେ ଏଠି ବଡ଼ଦାଣ୍ଡରେ ଦୀପଦାନ କରିବା। ତେଣୁ ଆମେ ଦୀପଦାନ କରିବା ପାଇଁ ଏଠି ପହଞ୍ଚୁ, କାରଣ ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସୁତ ଉତ୍କଳସ୍ୟ ସମୂହ ଦେଶ ଦେଶ ନାସ୍ତି ମହିତଳେ। ତେଣୁ ଏଭଳି ଏକ ପବିତ୍ର ଭୂମିରେ ଆମେ ଜନ୍ମଗ୍ରହଣ କରିଛୁ ଏବଂ ଆମର ବହୁ ସୌଭାଗ୍ୟ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଆମେ ପାଇଛୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ମନ୍ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆଜି ସେଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପଦାର୍ପଣ କରି ଆମେ ଆମର ପିତୃପୁରୁଷମାନଙ୍କୁ, ଯେଉଁମାନେ ଦିବଙ୍ଗତ, ଯେଉଁମାନଙ୍କର ଆଶୀର୍ବାଦ ଆମ ଉପରେ ଥିଲା, ଆମେ ଆଜି ଜନ୍ମ ହେଇକରି ଏ ଭୂମିରେ କିଛି କାର୍ଯ୍ୟ କରିଛୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଏଠି କାଉଁରିଆ କାଠି ଜାଳିଛୁ ଏବଂ ଆମର ବ୍ରାହ୍ମଣ ଘରମାନଙ୍କରେ ସନ୍ଧ୍ୟାରେ ପୟାଶ୍ରାଦ୍ଧ ଦିଆଯାଏ। ସେଠି ଆପଣଙ୍କର ଏଇ ଯୋଉ ଚାଉଳରେ ତିଆରି ଯାଏ କଇଁଆ ତାକୁ କହନ୍ତି, ସେ କଇଁଆ ଉପରେ ଦିଆଯାଏ ବତି ଏବଂ ଆମର ସପ୍ତ ଇଏ ଆପଣଙ୍କର ଦିଆଯାଉଛି ଆପଣଙ୍କର ସପ୍ତ ଋଷି ଏବଂ ପିତୃପୁରୁଷ ମାତୃପୁରୁଷ। ତେଣୁ ଏଠି ସମସ୍ତଙ୍କୁ ଆମେ ଏଠି ଯେଉଁମାନେ ମାସ ସାରା ପିଣ୍ଡଦାନ କରିପାରିନଥାନ୍ତି, ଏଇଠି ପିଣ୍ଡଦାନ କରନ୍ତି, କାଉଁରିଆ କାଠି ଜଳାନ୍ତି। ପିତୃଲୋକ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ୁଥା, ଏଇ କଥା ଆମେ କହୁ। ତେଣୁ ଆମ ଭିତରେ ଭାରତୀୟ ସଂସ୍କୃତି କହେ ପିତୃଦେବ ଭବ, ମାତୃଦେବ ଭବ, ମାତୁଳ ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ଆଜି ସେଇ ପରମ୍ପରାକୁ ଜୀବିତ କରି ରଖିବା ପାଇଁ ଆମେ ସସ୍ତ୍ରିକ ଏଠାରେ ପିଣ୍ଡଦାନ କରିଛୁ ଏବଂ ପିତୃଲୋକଙ୍କୁ ଆମେ ଆଲୋକବର୍ତ୍ତିକା ଦେଖାଇ ତାଙ୍କର ପଥକୁ ଉଜ୍ଜଳ କରିଛୁ।
ଆଜିର ଦିନରେ ଆପଣ ମଧ୍ୟ ଏଠି ଆଜି ଯାହାକି କହିବା, ଆଜିର ଦିନରେ ସାଧାରଣ ଲୋକମାନେ ଯେଭଳି ଏଠି ପିଣ୍ଡଦାନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତ କାଉରିଆ ଡାକିଛନ୍ତି, ବଡ଼ବଡ଼ୁଆ ଡାକିଛନ୍ତି, ଇଏର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏ ସ୍ୱତନ୍ତ୍ରତାକୁ ଆଧାର କରିକି ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସିଂହଦ୍ୱାର ସମ୍ମୁଖରେ ପିଣ୍ଡଦାନ କରିଛନ୍ତି ଏବଂ ବଡ଼ ବଡ଼ୁଆ ଡାକିଛନ୍ତି ଏବଂ ଯାହାକୁ ନେଇକି ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ସିଂହଦ୍ୱାର ସମ୍ମୁଖରେ।